ଦେବତା ଅଛନ୍ତି, କହିବ କଲା କହ୍ନେଇ।
ହଁ।
ଆଗୋ ସେ ବାଉଁଶ ଗୋଟି କାହୁଁରୁ ଉତ୍ପତ୍ତି, ଏ କଥା ଦେବ ବୁଝାଇ। କେଉଁ ରନ୍ଧ୍ରେ କେଉଁ ଦେବତା ଅଛନ୍ତି, କହିବ କଲା କହ୍ନେଇ ଯେ। ଶୁଣ ଶୁଣ ସୁଜନ, ତେବେ ପ୍ରତେ ଯିବ ମୋର ମନ ଯେ, ତେବେ ପ୍ରତେ ଯିବ ମୋର ମନ ଯେ। ଶୁଣ ଶୁଣ ସୁଜନ। ଇ ଫୁଡ଼କୁ ପରିଆ କୃଷ୍ଣକେ ମୁଇଁ ଅନେକ ଷ୍ଟେଜରେ ଦେଖିଛେ ମାମୁଁ।
କାଣା କେ ଦେଖିଲ?
ଏନ୍ତା ଷ୍ଟେଜ କେ ବାହାରବେ କି ନି ବାହାରବେ, ଓଁ ଶ୍ରୀ ହରି ପରମ ବ୍ରହ୍ମ କରିଦେବା। କାଣା ଗୋଟେ ଲମଟା ଧରିଥିବା, ସେ ଲମଟାକେ ଧରିକିରି ମୁଇଁ ନା ଫୁଡ଼କୁ ପରିଆ ବୋଲି ଫୁଇ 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 ଫୁଇ।
ହଁ। ଆଗ ଦୁତି ଫୁଇ ଫୁଇ ନି ବୋଲବ। କେନ୍ ଯୁଗେ ଭଗବାନ ବଂଶୀ ବଜେଇକିରି 16 ଶସ୍ତ୍ର ଗୋପୀକେ ମୋହିଥିଲେ।
ମୋହିଥିଲେ ଭଗବାନ।
ହେଲେ ଏଇ କଲି ଲୋକ ଦେଖିଛ ଭାଲି? ହେଲେ ଯାହାର ଅନୁଭବ ଥିବ ପବନ ସଙ୍ଗତେ ମିଶିବ। ଇ ପବନ ଛାଣିକିରି ପବନ ମିଶାବାଟା ଦିଟା ଛାତି ହେଲା ଯେଗୁ।
ସତ ବୋଲ।
ହଏ ଭମର ରେ, ଭମର ରେ।
କେଲା କେଲା।
ଭମର ରେ, ଭମର ରେ, ଏ ସତେ ଫୁଲ କେ ଅଥା ନାଇଁ କରନ ଭମର ରେ।
ଭମର ରେ,
ଏ ସତେ ଫୁଲ କେ ଅଥା ନାଇଁ କରନ ଭମର ରେ।
ଭମର ରେ,
ଚାଲି ବୁଲି ଫୁଲ ନାଇଁ ପାରେ ବୋଲି ନାଇଁ ପାରେ ବୋଲି ନାଇଁ ପାରେ ବୋଲି, ଚାଲି ବୁଲି ଫୁଲ ନାଇଁ ପାରେ ବୋଲି ନାଇଁ ପାରେ ବୋଲି ନାଇଁ ପାରେ ବୋଲି।
ନାଇଁ ପାରେ ବୋଲି ନାଇଁ ପାରେ ବୋଲି
ଏ ତୁଇ ନେବୁ କେ ଚୁମି ଗା ତାର ଜୀବନ ଭମର ରେ, ଭମର ରେ, ଭମର ରେ। ଏ ସତେ ଫୁଲ କେ ଅଥା ନାଇଁ କରନ ଭମର ରେ।
ରେ, ରେ,
ଏ ସତେ ଫୁଲ କେ ଅଥା ନାଇଁ କରନ ଭମର ରେ।
ଭମର ରେ।
ସେ ଆମର ଭାଇ ମାନେ ଦେଖ ଶ୍ୱାସନ ଦେବା ସେଇ କୃଷ୍ଣ ନୀଳାର ତାকে ମାନେ ଶୁଣନ ଦେବା ବୋଲେ ପ୍ରେମ ସେ।
ହରି ବୋଲ, ହରି ବୋଲ, ହରି ବୋଲ।
ଆରେ ତୁଇ ସିନା ଭମର ତୋର ଖୁସି ଲାଗି ବସି ଦେଇଛୁ ରେ ଫୁଲେ, ଦେଖିବୁ ଭମର ହେଲେ ମୋ ରାଧା ବସାମି ତାହାକେ କୁଲେ।
ଫୁଲେ
ତୁଇ ସିନା ଭମର ତୋର ଖୁସି ଲାଗି ବସି ଦେଇଛୁ ରେ,
ବସି ଦେଇଛୁ ରେ ଫୁଲେ,
ଦେଖିବୁ ଭମର ହେଲେ ମୋ ରାଧା ବସାମି ତାହାକେ କୁଲେ।
ତାହାକେ ବସାମି କୁଲେ।
ମୋ ଲାଗି ସିଏ ତା ଲାଗି ମୁଇଁ ତା ଲାଗି ମୁଇଁ,
ଗି ମୁଇଁ ତା ଲାଗି ମୁଇଁ,
ମୋର ଲାଗି ସିଏ ତା ଲାଗି ମୁଇଁ ତା ଲାଗି,
ଉଇ ତା ଲାଗି ମୁଇଁ, ତା ଲାଗି ମୁଇଁ।
ସତେ ଅଛେ କେ ରାଧାନେ ମୋର ଜୀବନ
ଭମର ରେ,
ଭମର ରେ, ଭମର ରେ।
ଭମର ରେ, ତା ନାଇଁ କରନ
ଏ ସତେ ଫୁଲକେ ଅଥା ନାଇଁ ଭମର ରେ, ଏ ସତେ ଫୁଲକେ ଅଥା ନାଇଁ।
ରେ, ତା ନାଇଁ କରନ ଭମର ରେ।
ତ ଏଇ ଭମର ଗଲା ଆର ଫୁଲେ ବସଲା। ଏ ବାଁସିର କଥା କହରେ ଫୁଟକୁ ପରିଆ।
ଏଇଟା କହିଲେ ଯେ କେ? ଆହା, ସେ ତ ରାଜା ବ୍ରହ୍ମା ମୋରେ ପୁଣ, ସେ ତ ରାଜା ବ୍ରହ୍ମା ମୋରେ ପୁଣ, ଇ ଯଜ୍ଞରୁ ବଂଶକ ହଇଲା ଜନ୍ମ।
କେନ୍ତା ହେଇଥିଲା?
ଶତବୃତ ପବ ହୋଇଛି ଜାଣ।
ହଏ, ହଏ।
ହେଲେ ବ୍ରହ୍ମା ଯେ ମନେ ବିଚାରି।
ଆରେ!
ଆଗୋ ଧନୁ କରିବାକୁ
ରଖିଥିଲେ ତାକୁ।
ରଖିଲେ ତାଙ୍କର ପୁରୀ ସହଚରୀ।
ଆଗ ବୁଝ ତୁମେ ଭଲ କରି।
ବେଲେ କେତେଟା ଧନୁ ହେଇଥିଲା? କେନ୍ ପୁକଟା ବଂଶୀ ହେଲା? କେନ୍ ଯୁଗେ କେତେ ରନ୍ଧ୍ର ଥିଲା? କେତେ ରନ୍ଧ୍ର ଧରିକିରି ଇଛ ବୋଲଛେ?
କେ ଆସିଛ ବୋଲୁଛେ।
ଇଟା କହିଲେ ଯାଇ ବିଶ୍ୱାସ ଲାଗବା। ଓ ଏକାଦଶ ମାପି ପିନୁ କାଜେ କଲେ, ଏକାଦଶ ମାପି ପିନୁ କାଜେ କଲେ, ସାରଙ୍ଗ ପବ ରଖିଲେ, ଅୟଗବ ସାତ ପବ ଯେ ହଇଲା, ସାଜ୍ଞ ପବ ମାପି କୁଦଣ୍ଡ ଯେ ହେଲା।
ଶୁଣ ଗଣ ବଛଇଲା।
ଆଗୋ ତିନି ପବ ମାପି ଗାଣ୍ଡିବ ଯେ ହେଲା।
ଆଗୋ ଅର୍ଜୁନ ତାହା ଧଇଲା।
ସଜନୀ ଗୋ ହେଲେ
ଅର୍ଜୁନ ତାହା ଧଇଲା। ତାହେଲେ କିନ୍ ପୁକଟା ବଂଶୀ ଥିଲା ବୋଲଛ?
କେନ୍ ଯୁଗେ କେତେ ରନ୍ଧ୍ର ଥିଲା?
କେତେ ରନ୍ଧ୍ର ଧରିକି ତୁମେ ଟେକି ଆସୁଛ ଗୋ ବାବୁ?
ଅଗ୍ର ପବ ବଂଶୀ ହୋଇଛି ଜାଣ।
ଅଗ୍ର ପୁକ ବୋଇଲେ?
ସେ ଟିପି ପୁଟା ବଂଶୀ।
ହଁ, ଏନ୍ତା ବୁଝେଇତେ ଯିବ।
ଓ ଅଗ୍ର ପବ ବଂଶୀ ହୋଇଛି ଜାଣ। ସତ୍ୟ ଯୁଗ 10 ରନ୍ଧ୍ରର ପ୍ରମାଣ। ଆଠ ରନ୍ଧ୍ର ହେଲା ତ୍ରେତୟା ଯୁଗରେ ଜାଣ।
ହଏ, ହଏ।
ଇ ସପ୍ତମ ରନ୍ଧ୍ର ହେଲା ଦ୍ୱାପରେ ପୁଣ।
ଆରେ!
ଇ ସପ୍ତମ ରନ୍ଧ୍ର ଧରି
ଆସିଛି ତ ପୁରୀ।
ହେଲେ କହିଲି ତୋତେ ବୁଝାଇ ଦୂତୀ ସହି।
ଆଗୋ ମୋ ନାମ ଦୂତୀ ମାଧୁରୀ। ତୁମେ କହୁଥିଲ ଇହାଦେ ଦ୍ୱାପର ଯୁଗେ ସାତଟା ଫୁଟିଥିଲା ବୋଲି।
ହଏ, ହଏ।
ଯଦି ବି ଦ୍ୱାପର ଯୁଗେ ସାତଟା ଫୁଟିଥିଲା।
ହଁ, ହଁ।
ଇ ସାତଟା ଫୁଟେ କିନ୍ କିନ୍ ଦେବତା ବର୍ଷା କରିଥିଲେ, ସ୍ୱର୍ଗୀୟ ମର୍ତ୍ତ୍ୟ ପାତାଳ ହଲି ଯାଉଥିଲା।
ଆଚ୍ଛା।
ଯମୁନା ନଦୀ ଅଟକି ଯାଉଥିଲା। ଶୁଖା ଗଛ ପତର ପାଆଁଲି ଯାଉଥିଲା।
ହଁ।
ଇ ସପ୍ତମ ରନ୍ଧ୍ର ଯେତେବେଲେ ବଜେଇ ଦିଅ,
ତମେ ଗୋପୀ ମାନେ ବାରି ଜଖେ ହେଇଯାଇଥିଲ।
କିନ୍ କିନ୍ ଦେବତା ବର୍ଷା କରିଛନ୍?
ପ୍ରଥମ ରନ୍ଧ୍ରରେ ବସେ ସରସ୍ୱତୀ, ପ୍ରଥମ ରନ୍ଧ୍ରରେ ବସେ ସରସ୍ୱତୀ, ଦ୍ୱିତୀୟ ରନ୍ଧ୍ରରେ ରତି, ତୃତୀୟ ରନ୍ଧ୍ରରେ ବସଇ ଉମା, ଚତୁର୍ଥ ରନ୍ଧ୍ର ମହାବିଷ୍ଣୁଙ୍କ ବାମା, କି ପଞ୍ଚମେ ଯୁଗଧାତ୍ରୀ, ଷଷ୍ଠରେ ସାବିତ୍ରୀ।
ହଏ, ହଏ। ହଏ, ହଏ। ସାବିତ୍ରୀ ଶୁଣ କର୍ଣ୍ଣପାତି।
ହେଲେ କହୁଛି ପୁରାଣ ରୀତି ଗୋ ବାସନ୍ତୀ।
ଆଗ କହୁଛି ପୁରାଣ ରୀତି।
ଆହା, ସପ୍ତମ ରନ୍ଧ୍ରର ଶୁଣ ପ୍ରମାଣ।
ହଁ, ହଁ।
ସପ୍ତମ ରନ୍ଧ୍ରର ଶୁଣ ପ୍ରମାଣ। କାମଦେବ ବସେ ସପ୍ତମେ ପୁଣ। ଇ ମୋହନୀ ମାନେ ବସିବାରୁ ଜାଣ। ହେଲେ ମୋହନ ମୁରାରୀ ଆଗୋ ମୋହନ ମୁରାରୀ ଧରି ଆସିଛି ହେଲେ କହିଲି ତୋତେ ବୁଝାଇ ଦୂତୀ।
ହୋଇଛି ଜାଣ। ତ ପୁରୀ। ଆଗୋ ମୋ ନାମ ଦୂତୀ ମାଧୁରୀ।
ଆହା, ଯଦି ମନରେ ବିଶ୍ୱାସ କର, ଯଦି ମନରେ ବିଶ୍ୱାସ କର, ନୃସିଂହ ସାଗର ଯାଇ ଦେଖିବ, 160 ପୃଷ୍ଠାରେ ଅଛଇ ରହି।
ହଏ, ହଏ। ଆର୍ କାମଲି ଲେଖା ଅଛି?
ଲେଖିଛନ୍ତି ଅବଧୂତ।
ଆର୍ କେନ୍ତା ହେଲା?
ଛୋଟ ଛୋଟ ଗୀତ ସେ ଗୁରୁକୁ ନମସ୍କାର ଦୂତୀ କେଲ।
ତ କରନ୍ତି ଗଣିତ। ବାବୁ ଗୋ ବୁଝ ପୁରାଣ ଉତ୍ତର। ଆହାତେ ମତେ ବିଶ୍ୱାସ ଲାଗଲା ଏଟା ପ୍ରକୃତ।
ମତେ ବିଶ୍ୱାସ ନାଇଁ ଲାଗବାରେ।
ଭାକି ମା ତୁମର ଦୂତୀ।
ମୋର ଦୂତୀ।